ଭିଟାମାଟି ଛାଡ଼ି ପୁଣି ଥରେ କର୍ମକ୍ଷେତ୍ର ମୁହାଁ ସୁରତ ମୁହାଁ ପ୍ରବାସୀ। ଓଡ଼ିଶାର ପ୍ରବାସୀ ଶ୍ରମିକଙ୍କୁ ନେଇ ବାହାରିଥିବା ପ୍ରଥମ ଶ୍ରମିକ ସ୍ପେଶାଲ ଟ୍ରେନ୍ ସୁରତରେ ପହଞ୍ଚିଛି। 2000 ଶ୍ରମିକଙ୍କୁ ନେଇ ଯାଇଥିବା ଏହି ସ୍ପେଶାଲ ଟ୍ରେନ୍ଟି ବିଳମ୍ବିତ ରାତି 3:40ରେ ସୁରତରେ ପହଞ୍ଚିଥିଲା। ସେଠାରେ ପ୍ରବାସୀ ଓଡ଼ିଆ ପରିବାର ସଦସ୍ୟଙ୍କ ପକ୍ଷରୁ ଲୋକଙ୍କୁ ସ୍ୱାଗତ କରାଯାଇଛି। ସୁରତରେ ଶ୍ରମିକମାନେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରବାସୀ ଓଡ଼ିଶା ପରିବାର। କରୋନା ମହାମାରୀ ପରେ ଜୀବନ ଜୀବିକା ଆଶାରେ ଗଞ୍ଜାମ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଫେରିଥିଲେ ଲକ୍ଷ ଲକ୍ଷ ଶ୍ରମିକ। ହେଲେ ମାସ ମାସ ଧରି ହାତ ବାନ୍ଧି ବସିବା ପରେ ପେଟର କଷ୍ଟ କରୋନାକୁ ଯେପରି ମାତ ଦେଇଛି, କାମ ସନ୍ଧାନ ଓ ରୋଜଗାର ଆଶାରେ ପୁଣି ଥରେ ସୁରତ ଫେରିଛନ୍ତି। ସୁରତ ଫେରିବା ପାଇଁ ଶ୍ରମିକଙ୍କ ଲାଗି 4ଟି ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ପୁରୀ ଓଖା ଏକ୍ସପ୍ରେସ୍ ଖୋର୍ଦ୍ଧାରୁ ବ୍ରହ୍ମପୁର ଛାଡ଼ିବା ପରେ ଏବେ ସୁରତକୁ ଆସୁଛି। ସେଭଳି ଖୋର୍ଦ୍ଧା ରୋଡ ଗାନ୍ଧୀଧାମ ଟ୍ରେନ୍ ଖୋର୍ଦ୍ଧା ରୋଡରୁ ଆସନ୍ତା 16 ତାରିଖରେ ପୂର୍ବାହ୍ନ 11:40ରେ ଛାଡ଼ିବ। ବ୍ରହ୍ମପୁର, ରାୟଗଡ଼ା, ଟିଟଲାଗଡ଼ ଦେଇ ଏହି ଟ୍ରେନ୍ ଗୁଜରାଟ ଯିବ।
ଲକଡାଉନ ପ୍ରଥମରୁ ମୁଁ ଓଡ଼ିଶାରେ ଥିଲି, ଆଉ ବର୍ତ୍ତମାନ ଏବେ ଫାଷ୍ଟ ଟ୍ରେନ୍ ଯେଉଁ 12 ତାରିଖରେ ଚାଲୁ ହେଲା ସ୍ପେଶାଲ ଟ୍ରେନ୍, ସେଥିରେ ମୁଁ ସୁରତ ଆସିବାକୁ ବାଧ୍ୟ ହେଲି। କାରଣ ଗାଁରେ କୌଣସି କାମଧନ୍ଦା କିଛି ଏସବୁ ଜିନିଷ କିଛି ନାହିଁ। ସେଥିପାଇଁ ଗୁଜୁରାଟରେ ଆସିଲେ କିଛି କାମ ଦାମ, ଯେଉଁ କାମ ମୁଁ କରୁଥିଲି ପ୍ରଥମରୁ, ସେ କାମରେ ଏଣ୍ଟ୍ରି ହେଇକିରି ଫେର ଜୀବନକୁ ଆଗେ ବଢ଼ିବା ପାଇଁ ମୁଁ ଚାହୁଁଥିଲି।
ଗାଁରେ 6 ମାସ ହେଲା ରହିଥିଲି, କିଛି ମିଳୁନଥିଲା, ଏମିତି କଷ୍ଟ କଷ୍ଟରେ ଚଳୁଥିଲି। ଏବେ ସୁରତ ଆସିଲି, କିଛି ପଇସା ରୋଜଗାର କରି ଘର ଦେଇକିରି କିଛି ଭଲ ପଇସା ପତ୍ର ଦେଲେ ଘର ସମସ୍ତ ସୁଖ ଶାନ୍ତିରେ ରହିବେ, ସେଥିପାଇଁ ଆଶା ରହିକିରି ଆସୁଛୁ, ଆମେ ସୁରତ ଆସିଛୁ।
ଆଜି ପ୍ରବାସୀ ଓଡ଼ିଆମାନେ ବହୁତ ସଂଖ୍ୟାରେ ଆଜି ସୁରତ ଆସି ପହଞ୍ଚିଛନ୍ତି। ଯେଉଁମାନେ କାମଧନ୍ଦା ଛାଡ଼ିକି ଓଡ଼ିଶାରେ ରହୁଥିଲେ, ଲକଡାଉନରେ ଏମାନେ ବହୁତ ଅସୁବିଧା ଥିଲେ, ତ ଓଡ଼ିଶା ପଳେଇଥିଲେ। ସେଥିପାଇଁ ଆଜି ସ୍ପେଶାଲ ଟ୍ରେନ୍ରେ 12 ତାରିଖରେ ଗୋଟେ ଟ୍ରେନ୍ ଆସିଥିଲା, ସ୍ପେଶାଲ ଟ୍ରେନ୍ ଯେଉଁଟା ୱିକଲି 3ଟା ଟ୍ରେନ୍ ଆସିଛି, ସେଥିରେ ଆଜି ଓଡ଼ିଶା ଲୋକମାନେ ବହୁତ ଆସି ଏଠି ପହଞ୍ଚିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ସୁରତ ପ୍ରତିନିଧି ଶୈଲେଶ ଚମ୍ପାନେରିଆନ ରହିଛନ୍ତି। शैलेश जी, फर्स्ट श्रमिक स्पेशल ट्रेन सूरत में पहुंच गया है, जैसे लग रहा है कि अभी सब कुछ नॉर्मल होने जा रहा है।
देखिए, ये जो पहली ट्रेन आई है, सरकार की ओर से भी एक वीक में 3 ट्रेन और एक जो रूटीन ट्रेन है, ऐसे 4 ट्रेन उड़ीसा से सूरत के लिए चलाने की घोषणा भी कर दी है। सबसे बड़ी बात है कि ये सूरत में जो उड़ीसा से जो गंजाम के लोग जो थे, जो ज्यादातर टेक्सटाइल से जुड़े थे, और टेक्सटाइल में अब धीरे धीरे काम शुरू हो चुका है और करीब 30% टेक्सटाइल फैक्ट्रियां भी शुरू हो चुकी है। तो यहाँ पर कारीगरों की भी काफी कमी थी, तो यहाँ से भी पीएम से लेकर उड़ीसा के सीएम तक को गुहार लगाई गई थी यहाँ के उद्योगपतियों द्वारा। तो कहीं ना कहीं यहाँ उनकी मजबूरी भी थी कि बिना कारीगरों के फैक्ट्री कैसे चले, और वहाँ कारीगरों की मजबूरी थी कि बिना रोजी रोटी के अपने घर कब तक बैठे रहे। तो सरकार की ओर से जो ट्रेन शुरू करने की जो जाहिरात हुई है, तो उसके बाद ये जो कारीगर जो यहाँ उड़ीसा से जो आज सुबह श्रमिक ट्रेन में जो यहाँ पहुंचे, तो उनके चेहरे पर भी काफी खुशी देखी जा रही है, क्योंकि अब उनको भी लग रहा है कि हम लोग यहाँ आएंगे तो हमारे भी जो पहले जैसे हम लोग यहाँ काम करते हैं, जो अच्छी तरह से हम लोग यहाँ रहते हैं, तो वापस हमारे जो पुराने दिन है वो वापस अच्छे दिन वापस आ जाएंगे, ऐसा इस श्रमिकों का भी कहना है।
ଧନ୍ୟବାଦ ଶୈଲେଶ ଜୀ। ଏ ରହିଥିଲେ ସୁରତ ପ୍ରତିନିଧି ଶୈଲେଶ ଚମ୍ପାନିଆରିଆନ। ତେବେ ଗୋଟେ ପଟେ ବ୍ୟବସାୟୀମାନଙ୍କର ଦାବି ରହିଥିଲା କି ଶ୍ରମିକମାନଙ୍କୁ ଫେରାଇ ଅଣାଯାଉ ସ୍ୱତନ୍ତ୍ର ବା ସ୍ୱତନ୍ତ୍ର ଶ୍ରମିକ ସ୍ପେଶାଲ ଟ୍ରେନ୍ କରି, ଅନ୍ୟପଟେ ଯେଉଁମାନେ ଘରକୁ ଫେରି ଆସିଥିଲେ ପ୍ରବାସୀ, ସେମାନେ ମଧ୍ୟ ତାଙ୍କ ପରିବାର ଚଳାଇବା ପାଇଁ କିଛି କାମ ଚାହୁଁଥିଲେ, ଯେଉଁଥିପାଇଁ ସେମାନେ ମଧ୍ୟ ସୁରତ ଫେରିଛନ୍ତି। ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ସବୁକିଛି ସ୍ଥିତିରେ ନର୍ମାଲ ଆସିବ, ମାନେ ସ୍ୱାଭାବିକ ପରିସ୍ଥିତି ହେବ ଏବଂ ପୂର୍ବରୁ ଯେମିତି ଜୀବନ ଜୀବିକା ଚାଲୁଥିଲା ତା ପୁଣି ଥରେ ଚାଲୁ ରହିବ।